କ୍ୟାନସର ହେଉଛି ଏକ ମାରାତ୍ମକ ରୋଗ। ଏହି ରୋଗରେ ପୀଡ଼ିତ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କ୍ୟାନସର ରୋଗୀ ସର୍ବଦା ଉଚିତ ଖାଦ୍ୟ ଖାଇବା ଆବଶ୍ୟକ। ଏହି ରୋଗରେ ପୀଡ଼ିତ ରୋଗୀ ନିୟମିତ ଫଳ ଖାଇବା ଆବଶ୍ୟକ। ଏହା ଇମ୍ୟୁନିଟି କ୍ଷମତାକୁ ବଢ଼ାଇଥାଏ। ତେବେ ଜାଣନ୍ତୁ କ୍ୟାନସର ରୋଗୀ କେଉଁ ଫଳ ଖାଇବା ଆବଶ୍ୟକ। ଭିଟାମିନ୍ ସିରେ ଭରପୁର ହୋଇଥାଏ ସନ୍ତରା। ଏହାଛଡ଼ା ଏଥିରେ ଫୋଲେଟ୍, ଥାଇମିନ୍ ଓ ପୋଟାସିୟମ୍ ବି ମିଳିଥାଏ। ଭିଟାମିନ୍ ସି ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସହାୟକ ହୋଇଥାଏ। କ୍ୟାନସର ରୋଗ କମାଇବାରେ ଏହାର ମୁଖ୍ୟ ଭୂମିକା ରହିଛି। କଦଳୀରେ କ୍ୟାନସର ଠିକ୍ କରିବାର ତତ୍ତ୍ୱ ମିଳିଥାଏ। ଏହାକୁ ଭିଟାମିନ୍ର ସ୍ରୋତ ବୋଲି କୁହାଯାଏ। ଏଥିରେ ପେକ୍ଟିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା କ୍ୟାନସର ଭଲ କରିବାରେ ସହାୟକ ହୋଇଥାଏ। ସେଓ ଭାରତୀୟ ବଜାରରେ ସହଜରେ ମିଳିଥାଏ। ଏଥିରେ ବହୁ ପ୍ରକାରର ପୋଷକ ତତ୍ତ୍ୱ ଓ ଫାଇବର ଥିବାରୁ ଏହା ପାଚନତନ୍ତ୍ର ଠିକ୍ କରିଥାଏ। କ୍ୟାନସରରେ କେମୋଥେରାପି ଯୋଗୁଁ ହାନିକାରକ ପ୍ରଭାବକୁ କମ୍ କରିବାରେ ଓ ଶରୀରରେ ତରଳ ପଦାର୍ଥର ସ୍ତର ବଢ଼ାଇବାରେ ସେଓ ନିୟମିତ ଖାଇବା ଉଚିତ। ଅନ୍ୟ ଫଳ ଭଳି ବେଦନାରେ ପୋଟାସିୟମ୍, ଫୋଲେଟ୍, ଫଲିକ୍ ଏସିଡ୍ ଓ ଭିଟାମିନ୍ ଥାଏ। କେମୋଥେରାପି ପରେ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ୁଥିବା ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ବେଦନା ଏକ ଉପଯୁକ୍ତ ଫଳ। Bureau report, ANS Odia.